ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଧା ହୋଇ ଜେଲ୍ ଯାଇଛି ବୟଫ୍ରେଣ୍ଡ ପ୍ରମୋଦ ବେହେରା। ତଦନ୍ତ ବେଳେ ପୁରୁଷ ବନ୍ଧୁ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଜବତ ପ୍ରମୋଦର ମୋବାଇଲ ଫୋନ୍ରୁ 60ଟି ଅଶ୍ଳୀଳ ଭିଡିଓ ମିଳିଛି। ଏପରିକି ପ୍ରମୋଦ ଭିଡିଓ ଭାଇରାଲ କରିଥିବାର ପ୍ରମାଣ ମଧ୍ୟ ମିଳିଛି। ଅଘଟଣ ପୂର୍ବରୁ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲା ପ୍ରମୋଦ। ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କୁ ପଠାଇଥିଲା ଅଶ୍ଳୀଳ ଭିଡିଓ। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇଛି ପୁରୁଷ ବନ୍ଧୁ। ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଥିବା ଏସ୍ପି କହିଛନ୍ତି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସିଲେ ବି ତଦନ୍ତ ହେବ। 4ରୁ 5 ଦିନ ଭିତରେ ଆହୁରି ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା ରହିଥିବା ଏସ୍ପି କହିଛନ୍ତି। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି BNS 108, BNS 78, BNS 75, BNS 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ 108 ପାଇଁ ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ 78 ସର୍ବସାଧାରଣ ଅପମାନିତ କରିବା, ବିଏନ୍ଏସ୍ 75 ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296 ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ପରି ଦଫା ଲଗାଇଛି ପୋଲିସ। ତେବେ ଯେମିତି ଭାବରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଧା ହୋଇ ଜେଲ୍ ଯାଇଛି ବୟଫ୍ରେଣ୍ଡ ପ୍ରମୋଦ ବେହେରା ଏବଂ ଏକଥା ନେଇକି ଯାହା ଏସ୍ପି ସୂଚନା ଦେଇଥିଲେ, ପୁରା ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 60ରୁ ଅଧିକ ଅଶ୍ଳୀଳ ଭିଡିଓ ତା ମୋବାଇଲରୁ ମିଳିସାରିଛି। 17 ତାରିଖ ଦିନ ସେ ପୀଡ଼ିତାଙ୍କ ବାପାଙ୍କ ଫୋନକୁ ଅଶ୍ଳୀଳ ମେସେଜ ମଧ୍ୟ କରିଥିଲା, ଭିଡିଓ ମଧ୍ୟ ପଠାଇଥିଲା। ଏକଥା ନିଜେ ଜେରା ବେଳେ ସ୍ୱୀକାର ମଧ୍ୟ କରିଛି। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଥିବା ଏସ୍ପି କହିଛନ୍ତି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସି।